ଭାଇ, ଆଜି ପବିତ୍ର ରାମନବମୀରେ କେମିତି କ'ଣ ଲାଗୁଛି?
ସମସ୍ତଙ୍କୁ ପ୍ରଥମତଃ ସାରା ଓଡ଼ିଶାବାସୀ ତଥା ଆମ ଭାରତବାସୀଙ୍କୁ ଏଇ ରାମନବମୀରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମର ଏଇ ସୋରର ପବିତ୍ର ରାମନବମୀରେ ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ, କେତେ ମାତ୍ରା ଶ୍ରଦ୍ଧାଳୁ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି ପ୍ରସାଦ ସେବନ ପାଇଁ। ଆଜି ଏକ ବିଶାଳ ରାଲି ମଧ୍ୟ ଥିଲା। ବିଶାଳ ରାଲିରେ ବିଶାଳ ବିଶାଳ ଆକାରରେ ଆମର ସମସ୍ତ ଭକ୍ତ ଏହି ବିଶାଳ ରାଲିରେ ସହଯୋଗ କରିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ କେତେ ଶୃଙ୍ଖଳିତ ଭାବରେ ଏବେ ଖାଦ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଦର୍ଶ ଯୁବ ପରିଷଦ ତଥା ଶ୍ରୀରାମ ସେନାର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି ଏବଂ ଏହା ପାଖାପାଖି 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାତିରେ ମଧ୍ୟ ଚାଲିବ। ତେଣୁ ଆମେ ଏଇଭଳି ଭାବରେ ସହଯୋଗ କରିବା। ଏହା ହେଉଛି ଆମର ଭାଇଚାରାର ସହର। ଏଇ ମନୋଭାବ ନେଇ, ଏଇ ଭାଇଚାରାର ଭ୍ରାତୃତ୍ୱ ମନୋଭାବ ନେଇ ଆମେ ଆଗକୁ କାର୍ଯ୍ୟ କରିବା ଏବଂ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଆଜି ଆଦର୍ଶ ଯୁବ ପରିଷଦ କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ଆଦର୍ଶ ପରିଷଦ?
ଆଜି ଆଦର୍ଶ ଯୁବ ପରିଷଦର ଏହି ଶୃଙ୍ଖଳିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ଯେତେବେଳେ ମୋତେ ସୁଶୀଲ ଭାଇ ଜଣାଇଥିଲେ ଯେ ଆପଣମାନଙ୍କର ସହଯୋଗ ଦରକାର, ଯେ ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସି ପ୍ରସାଦ ସେବନ କରିବେ, ତେଣୁ କିଭଳି ଭାବରେ ଠିକ୍ ଭାବରେ ସମ୍ପାଦନ ହୋଇପାରିବ, ତେଣୁ ସମସ୍ତେ ମିଶି ଆମେ କାର୍ଯ୍ୟକ୍ରମଟିକୁ ଆଗକୁ ନେବା। ତେଣୁ ଆମେମାନେ ସମସ୍ତେ ତତ୍ପର ହୋଇ ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ଆଜି ସହଯୋଗ କରୁଛନ୍ତି, କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି। ବହୁତ ଆନନ୍ଦ ମିଳୁଛି। ଏଇ ଶ୍ରୀରାମ ର ଯେଉଁମାନେ ଅଛନ୍ତି, ଆମେ ମୁଖ୍ୟ ଅତିଥିଗଣ ଅଛନ୍ତି ବା ଅନ୍ୟ ସେବକମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏତେ ମାତ୍ରାରେ ଜନସଂଖ୍ୟା, ଜନସମୁଦ୍ର ଦେଖି ବହୁତ ମାତ୍ରାରେ ଖୁସି ଲାଗୁଛି। ଧନ୍ୟବାଦ।